78 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ଆଜି ରାଜଧାନୀ ପାଳୁଛି 78ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଗତକାଲିଠୁ ସଜେଇ ହୋଇଛି ରାଜଧାନୀ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ଲୋକସଭା ଭବନଠୁ ଆରମ୍ଭ କରି ବିଧାନସଭା ସୌଧ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି ଆଲୋକମାଳାର ସାଜସଜ୍ଜା। ବେଶ ଆଡମ୍ବରରେ ପାଳନ କରାଯାଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ଏ ଅବସରରେ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସରେ ମାଲ୍ୟାର୍ପଣ ସହିତ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରହୁଛି।
ବେସାମରିକ ପ୍ୟାରେଡ୍ ପ୍ରଦର୍ଶନର ଏକ ବିଶେଷ ମୁହୂର୍ତ୍ତ, ଯେଉଁଥିରେ ସୈନିକ ସ୍କୁଲ ଭୁବନେଶ୍ୱର ପ୍ୟାରେଡ୍ କମାଣ୍ଡର କ୍ୟାଡେଟ୍ ସୁନୀଲ କୁମାରଙ୍କର ନେତୃତ୍ୱକୁ ନେଇ ବିଶେଷ ଭାବରେ ସୈନିକ ସ୍କୁଲର
ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଚଳିତ ବର୍ଷ 13 ଏବଂ 14 ତାରିଖ 2 ଦିନ ଧରି ପାଳନ କରାଯିବ ରାଜଧାନୀ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଏମ୍ସି ଏବଂ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ ମଧ୍ୟ କରାଯାଉଛି।
କ୍ୟାଡେଟମାନଙ୍କୁ ଅଭିନନ୍ଦନ ଜଣାଉଛୁ।
ଶୁଭଲକ୍ଷ୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, 78 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ଧୁମଧାମରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ବିଶେଷ ଭାବରେ ରାଜଧାନୀ କେମିତି ସୁନ୍ଦର ଭାବରେ ସଜେଇ ହୋଇଛି ତା ମଧ୍ୟ ଦେଖିବାକୁ ମିଳୁଛି। ଆଜି ମୁଖ୍ୟତଃ କାର୍ଯ୍ୟକ୍ରମ କଣ ସବୁ ରହୁଛି ଶୁଭଲକ୍ଷ୍ମୀ?
ଆଜିର ଏହି ଭବ୍ୟ ସମାବେଶର
ଦେଖନ୍ତୁ, ଆଜି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ ଆଉ ଏଇଠି ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଉଛି।
DAV କଲେଜ ଭୁବନେଶ୍ୱର, ଜଣେ ସରକାରୀ ମହାବିଦ୍ୟାଳୟ ଭାବରେ ରାଜଧାନୀ ଭୁବନେଶ୍ୱର
ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଉପସ୍ଥିତ ରହି ରାଜଧାନୀ ପ୍ରତିଷ୍ଠା ଦିବସର ଯୋଉ ଫଳକ ରହିଛି ବିଧାନସଭା ସମ୍ମୁଖରେ, ତାକୁ ସେଥିରେ ପୁଷ୍ପ ମାଲ୍ୟାର୍ପଣ କରିଛନ୍ତି।
ଏହା ପରେ ପରେ ରାଜଧାନୀ ମହାବିଦ୍ୟାଳୟର କ୍ୟାଡେଟମାନଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ, ଯେଉଁମାନଙ୍କର
ତା ସହିତ ପତାକା ଉତ୍ତୋଳନ କରିକି ପ୍ରତିଷ୍ଠା ଦିବସ ସମାରୋହର ଶୁଭାରମ୍ଭ କରିଛନ୍ତି।
ସୁନ୍ଦର ପ୍ୟାରେଡର ଅଭିବାଦନକୁ ମାନନୀୟ ମୁଖ୍ୟ ଅତିଥି ମହୋଦୟ ଗ୍ରହଣ କରିନେଉଛନ୍ତି।
ଏହି ଅବସରରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରେଡର ଆୟୋଜନ କରାଯାଇଛି।
ପରେ ପରେ
ଏକାଧିକ ଟ୍ରୁପ୍ ଏଥିରେ ସାମିଲ ହେଇଛନ୍ତି।
ଏକାମ୍ର ମହାବିଦ୍ୟାଳୟ ଭୁବନେଶ୍ୱରର
ବିଭିନ୍ନ ଶିକ୍ଷାନୁଷ୍ଠାନ, ବୈଷୟିକ ଅନୁଷ୍ଠାନ, ଏସବୁର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଇଛନ୍ତି ପରେଡରେ।
ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ, ଯେଉଁମାନେ 2017 ଚଳିତ ବର୍ଷ 78ତମ ରାଜଧାନୀ ପ୍ରତିଷ୍ଠା ଦିବସ ସନ୍ଦର୍ଭରେ ସେମାନଙ୍କର ସୁନ୍ଦର ପ୍ୟାରେଡ ସହିତ ଅଭିବାଦନ ଗ୍ରହଣ ନେଉଛନ୍ତି।
ତା ସହିତ ୟା ପରେ ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ଆଉ ବିଏମସିର ମିଳିତ ଉଦ୍ୟମରେ ଜୟଦେବ ଭବନ ପରିସରରେ ଏକ ଫଟୋଚିତ୍ର ପ୍ରଦର୍ଶନୀ ତାର ଆୟୋଜନ କରାଯାଇଛି। ସେଇ ଜାଗାରେ ଏଠୁ କାର୍ଯ୍ୟକ୍ରମ ସରିଲା ପରେ ଜୟଦେବ ଭବନ ସେ ଯୋଉ ଫଟୋଚିତ୍ର ପ୍ରଦର୍ଶନୀ ରହିଛି, ସେଥିରେ ସାମିଲ ହେବେ ସମସ୍ତେ। ଆପଣଙ୍କୁ କହିବାକୁ ଚାହିଁବି, 78 ବର୍ଷର ଏ ଯାତ୍ରା ରାଜଧାନୀ ଭୁବନେଶ୍ୱରର, ଯେତେବେଳେ ମାତ୍ର 40,000 ଜନସଂଖ୍ୟାକୁ ନେଇକି ଏଇ ଭୁବନେଶ୍ୱର ସହରର ପରିକଳ୍ପନା କରାଯାଇଥିଲା, କିନ୍ତୁ ଏହାରି ଭିତରେ ରାଜଧାନୀର ଜନସଂଖ୍ୟା 5 ଲକ୍ଷ ଟପିଲାଣି।
ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛୁ। ଆଜିର ଏହି ସମାବେଶରେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଉପସ୍ଥିତି
ଅନେକ ଅଭିବୃଦ୍ଧି ଘଟିଛି ରାଜଧାନୀ ଭୁବନେଶ୍ୱରର। ଟେମ୍ପଲ ସିଟି ବା ମନ୍ଦିର ମାଳିନୀ ସହର ବର୍ତ୍ତମାନ ଏବେ ସ୍ମାର୍ଟ ସିଟିର ପରିଚୟ ଲାଭ କରିଛି।
ଅନ୍ୟ ଏକ ସ୍ୱେଚ୍ଛାସେବୀ କଲେଜ ଅଫ୍ କଲେଜ କମାଣ୍ଡାଣ୍ଟ, ଯହିଁରେ ଦେବରାୟ କଲେଜ ନୟାପଲ୍ଲୀ ସହିତ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଅଭିବାଦନ ଗ୍ରହଣ ପରେ ପରେ ଶ୍ରୀ ସତ୍ୟସାଇ କଲେଜ ଫର ଓମେନ୍ର ସେହି କ୍ୟାଡେଟମାନଙ୍କର ଅଭିବାଦନକୁ ସାଦର ଗ୍ରହଣ କରୁଛନ୍ତି ସମ୍ମାନନୀୟ ମୁଖ୍ୟ ଅତିଥି ମହୋଦୟ।
ଅନେକ ଅଭିବୃଦ୍ଧି ଘଟିଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଯୋଉ ସବୁଜ ବଳୟ, ମନ୍ଦିର ମାଳିନୀ ସବୁଜ ବଳୟ ସହର ଏବେ କଂକ୍ରିଟ ଜଙ୍ଗଲରେ ପରିଣତ ହେଇଛି। ସହରବାସୀଙ୍କ ଜୀବନଶୈଳୀ ମଧ୍ୟ ପରିବର୍ତ୍ତିତ ହେଇଛି। ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା ଏସବୁ କ୍ଷେତ୍ରରେ ଅନେକ ଅଭିବୃଦ୍ଧି କରିଛି ରାଜଧାନୀ ଭୁବନେଶ୍ୱର।
ପରେ ପରେ ଜୟଦେବ କଲେଜ
ବିଶ୍ୱସ୍ତରରେ ନିଜର ସ୍ୱତନ୍ତ୍ର ଏକ ପରିଚୟ ସୃଷ୍ଟି କରିଛି ଏଇ ସହର।
ନହରକଣ୍ଟା ସେମାନଙ୍କର
ତା ସହିତ ଆମେ ଯଦି ଦେଖିବା, ସ୍ମାର୍ଟ ସିଟି କଥା କୁହନ୍ତୁ, ସ୍ୱଚ୍ଛ ଭାରତ ମିଶନ କଥା କୁହନ୍ତୁ, ଏସବୁଥିରେ ମଧ୍ୟ ରାଜଧାନୀର ବା ଭୁବନେଶ୍ୱରର ଅନେକ ଅବଦାନ ରହିଛି ବା ଅନେକ ଅଗ୍ରସର କରିଛି।
ଅଭିବାଦନ ସହିତ ଆମେ ସ୍ୱାଗତ କରୁଛୁ। ପରେ ପରେ କମଳା ନେହେରୁ ମହିଳା ମହାବିଦ୍ୟାଳୟର
ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ଭାବେ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ଏଠି ପରେଡରେ ସାମିଲ ହେଇଛନ୍ତି।
ଛାତ୍ରୀମାନେ ସେମାନଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ଭୁବନେଶ୍ୱର ରାଜଧାନୀର ଭିତ୍ତି ଉପରେ ଗଢ଼ି ଉଠିଥିବା ଅନେକ ଶିକ୍ଷାନୁଷ୍ଠାନ ଏହି କାର୍ଯ୍ୟକ୍ରମରେ ସଂଯୁକ୍ତ ଅଟନ୍ତି।
ଡ୍ରମ୍ର ତାଳେ ତାଳେ ସେମାନେ ଆଗକୁ ବଢି ଆସୁଛନ୍ତି। ଏ ଏନସିସିର ଗୋଟେ ଟ୍ରୁପ୍ ମଧ୍ୟ ଏଥିରେ ସାମିଲ ହେଇଛନ୍ତି।
ଆମେ ଏଥିସହିତ ସ୍ମୃତି ଏକାଡେମୀ ମ୍ୟାନେଜମେଣ୍ଟ
ଆପଣ ଦେଖନ୍ତୁ, ଜଣଙ୍କ ପରେ ଜଣେ ବା ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଆଗକୁ ବଢି ଚାଲିଛି।
ସହିତ
ଅନେକ ପ୍ରଥମତଃ ଆପଣଙ୍କୁ କହିବି, ଆଜିର ଏଇ ଯୋଉ ରାଜଧାନୀ ପ୍ରତିଷ୍ଠା ଦିବସ ରହିଛି, ଲିଙ୍ଗରାଜ ମନ୍ଦିର ପାଖରୁ ପ୍ରଥମେ ରାଜଧାନୀ ଦିବସର ପ୍ରତିଷ୍ଠା ଦିବସର ଯୋଉ ସ୍ମୃତି ଉଦ୍ଦେଶ୍ୟରେ ଏକ ମଶାଲ ଶୋଭାଯାତ୍ରା କରାଯାଇଥିଲା।
ପରେ ପରେ ସୈନିକ ସ୍କୁଲର ବ୍ୟାଣ୍ଡ ବେସାମରିକ ବଳର ସଙ୍ଗୀତର ତାଳେ ତାଳେ ଆଶାର ଅଭିବର୍ଦ୍ଧିତ କରି ନମସ୍କାର ସେମାନଙ୍କୁ ଅଭିଭୂତ କରିଛନ୍ତି ସୈନିକ ସ୍କୁଲର ବ୍ୟାଣ୍ଡରେ।
ଲିଙ୍ଗରାଜ ମନ୍ଦିର ପାଖରୁ
ଏବଂ ପରେ ପରେ ଭାରତ International of Science and Technology Higher Secondary School, ଆମେ
ଲୋୟର ପିଏମଜି ପର୍ଯ୍ୟନ୍ତ ଏଇ ଯୋଉ ମଶାଲ ଶୋଭାଯାତ୍ରା କରାଯାଇଥିଲା, Olympian Dutee Chand ଏହାର ନେତୃତ୍ୱ ନେଇଥିଲେ। ତା ସହିତ ଅନେକ ପାରା ଆଥଲେଟ୍ ମଧ୍ୟ ଏଥିରେ ସାମିଲ ହେଇଥିଲେ।
ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ।
ମଶାଲ ଶୋଭାଯାତ୍ରା ଯେତେବେଳେ ଶେଷ ହେଇଥିଲା, ଏଇ ବିଧାନସଭା ବା ଏଇ ଯୋଉ କାର୍ଯ୍ୟକ୍ରମ ସଭାସ୍ଥଳୀ ରହିଛି, ସେ ଜାଗାରେ ଶେଷ ହେଇଥିଲା ଯେତେବେଳେ, ତାପରେ ହିଁ ଆରମ୍ଭ ହେଇଥିଲା କାର୍ଯ୍ୟକ୍ରମ।
ଏବଂ ସେମାନଙ୍କ ପାଖରେ ଆଜି DAV Public School Unit 8 Bhubaneswar, DAV Public School Unit 8 ଭୁବନେଶ୍ୱରର ଆମେ ଛାତ୍ରଛାତ୍ରୀମାନଙ୍କୁ।
ପତାକା ଉତ୍ତୋଳନ କରିକି ବାଚସ୍ପତି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଉ ଏଇ ଯୋଉ ସମାରୋହ ରହିଛି, ତାକୁ ଦେଖିବା ପାଇଁ ଅନେକ ରାଜଧାନୀବାସୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି।
ସେମାନେ ଅଭିବାଦନ ଗ୍ରହଣ କରୁଛନ୍ତି।
ଆମେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା।
ପରେ ପରେ ମଧ୍ୟ ଆମେ ସ୍ୱାଗତ କରିବୁ।
ମ୍ୟାଡାମ, କଣ କହିବେ, 78 ବର୍ଷରେ ପଦାର୍ପଣ କରିଛି ଭୁବନେଶ୍ୱର, ଅନେକ ଅଗ୍ରସର ହେଇଛି, କେମିତି ଦେଖୁଛନ୍ତି ଆଜିର ସହର?
ସ୍କୁଲର କ୍ୟାଡେଟମାନେ ସେମାନଙ୍କର ସୁନ୍ଦର
କେତେ ଅଭିବୃଦ୍ଧି ଘଟିଛି ବୋଲି ଭାବୁଛନ୍ତି?
ସାଇ ନର୍ସରୀ ସ୍କୁଲର ସେ ରହିଛନ୍ତି ସୌମ୍ୟଜିତ ମହାନ୍ତଙ୍କ ନେତୃତ୍ୱରେ ସାଇ ନର୍ସରୀ ସ୍କୁଲର
ଭୁବନେଶ୍ୱର 78 ବର୍ଷରେ ପଦାର୍ପଣ କରିଛି, କେତେ ଅଭିବୃଦ୍ଧି ଘଟିଛି ବୋଲି ଭାବୁଛନ୍ତି?
ମୁଁ ଶୁଣି ହିଁ ପାରୁନି, କେତେ ଅପଡେଟ୍ ହେଇଛି।
ଛାତ୍ରଛାତ୍ରୀମାନଙ୍କ ଅଭିବାଦନକୁ ସାଦର ଗ୍ରହଣ କରୁଛନ୍ତି ମାନନୀୟ ମୁଖ୍ୟ ଅତିଥି ମହୋଦୟ।
କେତେ ଅଗ୍ରସର କରିଛି, କେତେ ଉନ୍ନତି ହେଇଛି ଭୁବନେଶ୍ୱର?
କେତେ ବିକାଶ ହେଇଛି ବୋଲି ଭାବୁଛନ୍ତି?
ପରେ ପରେ
ଉନ୍ନତି ତ ବହୁତ ହେଇଛି ନିହାତି।
ମନ୍ଦିର ମାଳିନୀ ସହର ବର୍ତ୍ତମାନ ସ୍ମାର୍ଟ ସିଟିରେ ପରିଣତ ହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଅନେକ କ୍ଷେତ୍ରରେ ଅଭିବୃଦ୍ଧି ଘଟିଛି। ଆପଣ ବର୍ତ୍ତମାନର ରାଜଧାନୀକୁ କେମିତି ଦେଖୁଛନ୍ତି?
କପିଳ ପ୍ରସାଦ, ସରକାରୀ ଉଚ୍ଚ ବିଦ୍ୟାଳୟ।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଅନେକ
ନିହାତି ଭାବରେ ଶିବଲକ୍ଷ୍ମୀ, 2 ଦିନ ଧରି ପାଳନ କରାଯିବ ପ୍ରତିଷ୍ଠା ଦିବସ। 78 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୁରା ରାଜଧାନୀକୁ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶିବଲକ୍ଷ୍ମୀ ବଳ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।